ପ୍ରିୟା, ବିଷ୍ଣୁ କ'ଣ କାଲି ରାତିରୁ ଘରକୁ ଫେରିନି?
ନାଇଁ ମାମା, ମୁଁ ବି ତାଙ୍କୁ ବହୁତ ଥର ଫୋନ୍ କଲିଣି, କିନ୍ତୁ ସିଏ ମୋ ଫୋନ୍ ହିଁ ଉଠାଉନାହାନ୍ତି।
ହଉ ରହ, ମୁଁ ତାକୁ କଲ୍ କରୁଛି। ଆଶ୍ଚର୍ଯ୍ୟ, ବିଷ୍ଣୁ ମୋ ଫୋନ୍ ବି ଉଠାଉନି। ସାହିଲ, ବିଷ୍ଣୁ କାଲି ରାତିରୁ ଘରକୁ ଫେରିନି, ତମେ ଯାଇକି ଦେଖ ସେ କୋଉଠି ଅଛି ଆଉ କ'ଣ ପାଇଁ ଏବେ ପର୍ଯ୍ୟନ୍ତ ଘରକୁ ଫେରିନି।
କ'ଣ ହେଲା? ବିଷ୍ଣୁ କାଲିଠୁ ଘରକୁ ଫେରି ନାହାନ୍ତି? କାଲି ରାତିରେ କୁଆଡ଼େ ଗଲେ ସେ ବିଷୟରେ ମୋତେ କିଛି ବି କହିନାହାନ୍ତି। ତେବେ ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଯାଇକି ଦେଖୁଛି ବିଷ୍ଣୁ କୁଆଡ଼େ ଗଲେ। ଏଇ ତ ବିଷ୍ଣୁ ଆସିଗଲେଣି।
ଆସନ୍ତୁ ସୁସ୍ମିତା ମ୍ୟାଡ଼ାମ। ଚାଲନ୍ତୁ।
ରୁହ, ସିଏ ଏ ଘରକୁ ଆସିପାରିବନି ବିଷ୍ଣୁ।
କିନ୍ତୁ ମାମା, ଇଏ ଦୂର ସହରରୁ ଆସିକି ଆମ ଏରିଆରେ ରହୁଛନ୍ତି ମାନେ ସେ ତ ଆମ ଗେଷ୍ଟ ହେଲେ ନା। ଆଉ ଏଠି ତାଙ୍କ ଜୀବନ ପ୍ରତି ଯଦି ବିପଦ ଅଛି, ତାଙ୍କୁ ସୁରକ୍ଷା ଦେବା ଆମ ଦାୟିତ୍ୱ।
ନାଇଁ ବିଷ୍ଣୁ ବାବୁ, ଆପଣ ଏମିତି କହିବା ଠିକ୍ ନୁହଁ। ଯେତେ ଯାହା ହେଲେ ବି ସିଏ ହେଉଛନ୍ତି ଆପଣଙ୍କର ମାମା, ଆଉ ୟାଙ୍କର ପ୍ରତିଟି କଥା ମୋ ପାଇଁ ପଥରର ଗାର ଭଳି। ସିଏ ଯଦି ଚାହୁଁନାହାନ୍ତି ମୁଁ ଏଠି ରୁହେ ବୋଲି, ତାହେଲେ ମୁଁ ଏଠି ରହିବାଟା ଠିକ୍ ହେବନି। ମୋ ଜୀବନ ପଛେ ଚାଲିଯାଉ, ମୁଁ କିନ୍ତୁ ୟାଙ୍କ କଥାରୁ କେବେ ବି ବାହାରି ଯିବିନି। ଆସୁଛି।
ନାଇଁ ସୁସ୍ମିତା ମ୍ୟାଡ଼ାମ, ଆପଣ କୁଆଡ଼େ ବି ଯିବେନି। ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ ଦେଖେଇଦେବି। ଆପଣ ଠିକ୍ ଅଛନ୍ତି ତ? ହଉ, ଚାଲନ୍ତୁ ଭିତରକୁ।
ଆଣ୍ଟିଙ୍କର କ'ଣ ହେଇଛି ବାପା? ତମେ ତାଙ୍କୁ ଏମିତି କାଇଁ ଧରିଛ?
ମାମା, ଆଣ୍ଟି ଟିକେ ପଡ଼ିଯାଇଥିଲେ ତ, ସେଇଥିପାଇଁ ତାଙ୍କ ମଥାରେ ଟିକେ ବାଜି ଯାଇଥିଲା, ସେଥିପାଇଁ ସେ ଚାଲି ପାରୁନାହାନ୍ତି, ତାଙ୍କୁ କଷ୍ଟ ହେଉଛି, ସେଇଥିପାଇଁ ତାଙ୍କୁ ଟିକେ ହେଲ୍ପ କରିଦେଉଥିଲି।
ଆଣ୍ଟି, ସେପଟେ ଦେଖନ୍ତୁ ମୂଷା।
ମୂଷା, ମୂଷା କୋଉଠି ଅଛି? ମୂଷା କାଇଁ? ମୂଷା କୋଉଠି ଅଛି? ଗଡ୍ ଗୁଡନେସ୍! ମୂଷା, ମୂଷା କୋଉଠି?
କୋଉଠି ବି ମୂଷା ନାହିଁ ଆଣ୍ଟି। ଦେଖନ୍ତୁ, ମୂଷା ନା ଶୁଣି ଆପଣଙ୍କ କଷ୍ଟ ପୁରା ଠିକ ହେଇଗଲା।
ଅଂଶୁ, ବଂଶୁ, ମୁଁ ଦେଖୁଛି ଆଜିକାଲି ତମେମାନେ ବହୁତ ଦୁଷ୍ଟ ହେଇଗଲଣି। ଆଣ୍ଟି ସହିତ ଏମିତି ଥଟ୍ଟା ମଜା କିଏ କରେ? ସୁସ୍ମିତା ମ୍ୟାଡ଼ାମ, ଚାଲନ୍ତୁ ଭିତରକୁ ଚାଲନ୍ତୁ।
ମାମା, ଆପଣ ମୋତେ ଡାକିଥିଲେ?
ହଁ ସାହିଲ, ପତା ଲଗାଅ ଯେ ସେ ସୁସ୍ମିତା କିଏ ଆଉ କୋଉ ଉଦ୍ଦେଶ୍ୟ ନେଇକି ସେଠିକି ଆସିଛି।
ମୋ ଜାଣିବାରେ ମାମା, ସିଏ ଏଠି ଗୋଟେ ରିସୋର୍ଟ ଖୋଲିବା ପାଇଁ ଆସିଛନ୍ତି।
ସେ କଥା ମୁଁ ବି ଜାଣିଛି ସାହିଲ, କିନ୍ତୁ କଥାଟା ସେଇଆ ନୁହେଁ। ଏସବୁ ପଛରେ ତାର ଅନ୍ୟ କିଛି ଉଦ୍ଦେଶ୍ୟ ତ ନିଶ୍ଚୟ ଅଛି। ଯିଏ ରିସୋର୍ଟ ଖୋଲିବା ପାଇଁ ଆସିଥିଲା ସିଏ ଏବେ ଆସିକି ଆମ ଘରେ ଅଛି। ସେଥିପାଇଁ ମୁଁ ଜାଣିବା ପାଇଁ ଚାହେଁ ଯେ ସେ ଏଠିକି ଏ ଘରକୁ ଆସିବାର ଅସଲ ଉଦ୍ଦେଶ୍ୟଟା କ'ଣ। ତା ଛଡ଼ା ଏ କଥା ସେ କ'ଣ ପାଇଁ କହିଲେ ଯେ ଏ ଘର ସହିତ ତାର ପୁରୁଣା ସମ୍ପର୍କ ଅଛି? ତା ଛଡ଼ା ମୁଁ ଏ କଥା ବି ଜାଣିବା ପାଇଁ ଚାହେଁ, ପତା ଲଗାଅ ଯେ ସେ ଦୁଇ ଜଣ ଲୋକ କିଏ ଯେଉଁମାନେ ବିଷ୍ଣୁ ଉପରକୁ ଗୁଳି ଚଳାଇଥିଲେ, ତାପରେ ସୁସ୍ମିତାକୁ ଆଟାକ୍ କଲେ, ଆଉ ଏବେ ପ୍ରିୟା ବି ତା ସହିତ କଥା ହେଉଥିଲା।
ଆବେ, ଏମାନେ କାହା କଥାରେ ବିଷ୍ଣୁ ବାବୁକୁ ଆଟାକ୍ କରିଥିଲେ କିଛି କହିଲେ?
ନାଇଁ ଭାଇ, କିଛି ବି କହୁନାହାନ୍ତି।
ଆବେ କହ ଭାଇ, କହ, ତମକୁ କିଏ ପଠେଇଥିଲା?
ମୁଁ କହିବି, କିନ୍ତୁ ତମମାନଙ୍କୁ ନୁହଁ। ଯାହା ବି କହିବି ଭବାନୀ ପାହାଡ଼ କହିବି।
ଆବେ କଣ କହିଲୁ? ତମ ଭଳି ଚୁଚୁନ୍ଦା ସହିତ ଭବାନୀ ଆସିକି ଏଠି ଆସି କଥା ହେବେ? ଆବେ ଶୁଣ, ତମେ ଯାହା କହିବା କଥା ଆମକୁ କହିବ, ବୁଝିଲୁ?
ନା, ଏ କଥା, ଏ ସତଟା କାହାକୁ ଆମେ କହିପାରିବୁନି। ଯିଏ ଏ କାମ କରିବାକୁ ପଠେଇଥିଲା ସେ ହେଉଛି ଭବାନୀ ଦେବୀଙ୍କ ପାଖ ଲୋକ। ଯାହା ବି କହିବୁ ଭବାନୀ ଦେବୀଙ୍କୁ କହିବୁ।
ହେ ପ୍ରଭୁ, ମୋତେ ଶକ୍ତି ଦିଅ। କାହା ସହିତ ଆଜିଠୁ ଏ ଘରେ ମୋର ଗୋଟେ ବହୁତ ବଡ଼ ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ଏ ଘରର ବିପଦ ହେଇ ଆସିଥିବା ସୁସ୍ମିତା ପାଖରୁ ମୁଁ ହାର ମାନିବିନି। ଏ ପରିବାରର ମଙ୍ଗଳ ପାଇଁ ଆଜି ଯାଏ ମୁଁ ସବୁ ପରିସ୍ଥିତି ସହିତ ଲଢ଼ି ଆସିଛି, ଆଉ ମୁଁ ମୋର ଶେଷ ନିଶ୍ୱାସ ଯାଏ ଠିକ୍ ସେମିତି ଲଢ଼ିବି। ଯେ ପର୍ଯ୍ୟନ୍ତ ମୋର ଏ ଲଢ଼େଇ ଜାରି ରହିବ, ସେ ପର୍ଯ୍ୟନ୍ତ ମୁଁ ତମ ପାଖରେ ଏ ମଙ୍ଗଳ ଦୀପ ଜାଳିବି। ଏବେ ଦେଖ, ଏ ଠାକୁରଙ୍କ ପାଖରେ ତମେ ଯୋଉ ଦୀପ ଜାଳିଥିଲ ଲିଭିଗଲା। ନାଇଁ, ଲିଭିନି, ଆକ୍ଚୁଆଲି ମୁଁ ଲିଭେଇ ଦେଲି। ଏ ଦୀପକୁ ଯେମିତି ମୁଁ ଲିଭେଇ ଦେଲି, ଠିକ୍ ସେମିତି ହିଁ ତମର ଆଉ ବିଷ୍ଣୁଙ୍କ ସମ୍ପର୍କର ଦୀପକୁ ମୁଁ ଲିଭେଇ ଦେବି। ଏ ଗୋଟେ ମାତ୍ର ବାଜି ଜିତିଲା ପରେ ତମ ମନରେ ଏତେ ଗର୍ବ ସୁସ୍ମିତା, ତାହେଲେ ମୁଁ ତ କହିବି ତମେ ବିଷ୍ଣୁଙ୍କର ମୋ ସମ୍ପର୍କ ବିଷୟରେ କିଛି ବି ଜାଣିନ। ସେ ସମ୍ପର୍କ ଏତେ ମଜବୁତ ଯେ ତାକୁ ତମ ଭଳି କିଏ ଜଣେ ଆସିକି ଶେଷ କରିଦେବ, ସେଇଟା ତ ନେକ୍ସଟ ଟୁ ଇମ୍ପସିବଲ୍। ତମେ ସେମିତି କେବେ ବି କରିପାରିବନି। ହଁ, ମୁଁ ମାନୁଛି, ଧୋକା ଦେଇ ଏଥର ତମେ ମୋଠୁ ବାଜିଟା ଜିତି ଯାଇଛ, କିନ୍ତୁ ଆଉ ନୁହଁ। ମୁଁ।
ମୁଁ ଆଉ ସେମିତି କେବେ ବି ହେବାକୁ ଦେବିନି। ଏଥର ମୁଁ ତମର ଅସଲ ଚେହେରା ଆଉ ଉଦ୍ଦେଶ୍ୟ ସମସ୍ତଙ୍କ ସାମ୍ନାକୁ ଆଣିବି। ସେତେବେଳେ ତ କୋଉ କୂଳର ହେଇକି ରହିବନି, ନା ଘରର ନା ଘାଟର।
ଇଏ ତମେ କ'ଣ କହୁଛ ପ୍ରିୟା? ତମକୁ ମୋଠୁ କ'ଣ ଶତ୍ରୁତା ଅଛି? ମୁଁ ତ କେବଳ ଠାକୁରଙ୍କୁ ପ୍ରଣାମ କରିବା ପାଇଁ ଆସିଥିଲି, କାହିଁକିନା ସେ ଗୋଟେ ବହୁତ ବଡ଼ ବିପଦରୁ ମୋତେ ବଞ୍ଚେଇଛନ୍ତି। ମୁଁ ମାନୁଛି ପ୍ରିୟା, ଏ ଘର ତମର, ତା ବୋଲି କ'ଣ ଏ ଘରର ଠାକୁରଙ୍କୁ ପୂଜା କି ପ୍ରଣାମ କରିବା ପାଇଁ ମୋର ଅଧିକାର ନାହିଁ?
ଇଏ ଆପଣ କେମିତିକା କଥା କହୁଛନ୍ତି ସୁସ୍ମିତା ମ୍ୟାଡ଼ାମ୍? ଆପଣ ଯଦି ପୂଜା କରିବାକୁ ଚାହୁଁଛନ୍ତି ତାହେଲେ ପୂଜା କରନ୍ତୁ, ଆପଣଙ୍କୁ କେହି ବି ଅଟକେଇବେନି।
Thank you ବିଷ୍ଣୁ babu.
It's okay. ଆରେ, ଦୀପଟା ଲିଭି ଯାଇଛି। ରୁହନ୍ତୁ, ମୁଁ ଦୀପଟା ଜଳାଇ ଦେଉଛି। ସୁସ୍ମିତା ମ୍ୟାଡ଼ାମ୍, ଆପଣ ପୂଜା କରିକି ଆସନ୍ତୁ। ଆକ୍ଚୁଆଲି ମୁଁ ଜଣକୁ ଡାକିଛି, ତାଙ୍କ ସହିତ କଥା ହେବା।
ସିଓର।
ରୁହ ସୁସ୍ମିତା, ଯଦି ଠାକୁର ଘରକୁ ଆସିଛ, ଠାକୁରଙ୍କ ଆଶୀର୍ବାଦ ନେବାକୁ ଚାହୁଁଛ, ତାହେଲେ ପ୍ରସାଦ ତ ପାଇକି ଯାଅ। ଦେଖ, ହାତ ଦେଖ। ଆରେ, ଏତେ ଲାଜ କରୁଛ କ'ଣ ପାଇଁ? ଦେଖ ଦେଖ ଦେଖ, କ'ଣ ଦେଖିଲ ନା, ଗୋଟେ ସେକେଣ୍ଡରେ କେମିତି ପାଞ୍ଜିଟା କେମିତି ପୁରା ପଲଟିଗଲା। ବିଷ୍ଣୁଙ୍କ ସହିତ ମୋର ଯୋଉ ସମ୍ପର୍କର ଦୀପକୁ ତମେ ଲିଭେଇ ଦେଇଛ ବୋଲି ଭାବିଥିଲ, ସେ ଦୀପକୁ ତ ବିଷ୍ଣୁ ନିଜେ ଆସି ନିଜ ହାତରେ ଜଳେଇଦେଲେ। ଏବେ ବୁଝିଲ ତ ମୋର ମୋ ନିଜ ସମ୍ପର୍କ ଉପରେ ଏତେ ଭରସା ରହିଛି କାହିଁକି? କାହିଁକି ନା ସେ ସମ୍ପର୍କ ସହିତ ସାକ୍ଷାତ ଭଗବାନଙ୍କ ଆଶୀର୍ବାଦ ମିଶିକି ଅଛି। ତେଣୁ ମୋ କଥା ଟିକେ ମନ ଦେଇକି ଶୁଣ। ଏବେ ଯେତେ ପାରିବ ସାବଧାନ ହେଇକି ରହିବ, ତା ନହେଲେ ଏ ଦୀପ ଲିଭେଇବା ଚକ୍କରରେ ତମେ ଯେମିତି ନିଜେ ଜଳି ନ ଯାଅ।
ସାହିଲ, ଯେମିତି ବି ହଉ ସେ ଦି ଜଣଙ୍କର ଖବର ଆମକୁ ନେବା ପାଇଁ ପଡ଼ିବ, କାହିଁକି ନା ମୋତେ ଲାଗୁଛି ସେମାନେ ଆମ ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଆମକୁ ଦୁର୍ବଳ କରିଦେବାକୁ ଚାହୁଁଛନ୍ତି। ହଁ, କୁହ, କ'ଣ ହେଲା? ସେ ଦି ଜଣ ମିଳିଗଲେ? କ'ଣ କହିଲେ ସେମାନେ? ଠିକ୍ ଅଛି, ସେମାନଙ୍କୁ ସେଇଠି ବାନ୍ଧିକି ରଖିଥାଅ। ମୁଁ ନିଜେ ଯାଇ ତାଙ୍କୁ ପଚାରିବି ଯେ ଏସବୁ ତାଙ୍କୁ କରିବା ପାଇଁ କିଏ କହିଛି।
କ'ଣ ହେଲା ମାମା? କିଏ ଫୋନ୍ କରିଥିଲେ?
ମୋ ଲୋକମାନେ ସେ ଦି ଜଣଙ୍କୁ ଧରି ଦେଇଛନ୍ତି। ହେଲେ ସେ ଦି ଜଣ କହୁଛନ୍ତି ଯେ ମୋ ପରିବାରରୁ କେହି ତାଙ୍କୁ ଏସବୁ କରିବା ପାଇଁ କହିଥିଲେ, ଆଉ ସେମାନଙ୍କ ନାଁ ସେମାନେ କେବଳ ମୋତେ ହିଁ କହିବେ। ଠିକ୍ ଅଛି, ସେ ଦି ଜଣଙ୍କଠୁ ମୁଁ ବୁଝିନେବି କିଏ ସେ ସୂତ୍ରଧର ଯିଏକି ମୋ ପରିବାରରେ ରହି ତାଙ୍କୁ ଏସବୁ କରିବା ପାଇଁ କହିଛି। କିନ୍ତୁ ତମେ ସେ ସୁସ୍ମିତା ବିଷୟରେ ସବୁ ଖବର ନିଅ। ସେ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସହିତ ମିଶୁଛି, ସେ ସବୁ କଥା ଜାଣିବା ମୋର ଦରକାର।
ଠିକ୍ ଅଛି ମାମା।
ସେ କିଏ ଯିଏ ମୋ ପରିବାରରେ ରହିକି ଏସବୁ କାମ କରୁଛି? ସିଏ ଆଉ ପ୍ରିୟା ନୁହେଁ ତ? ତାମାନେ ବିଷ୍ଣୁ ଯାହା ସନ୍ଦେହ କରୁଛି ସେଇଟା କ'ଣ ସତ?
ଛି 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 ଛି, ଏ ଖାଦ୍ୟରେ ଏମିତି ଗୋଡ଼ି, ଏଗୁଡ଼ାକ ମଣିଷ ଖାଆନ୍ତି? ଆଗରୁ ତମ ହୋଟେଲରେ ବହୁତ ଭଲ ଖାଇବା ମିଳୁଥିଲା, ସେଇଥିପାଇଁ ଆଉ ଥରେ ହୋଟେଲ ଖୋଲିବା ଦେଖି ଆମେ ପୁଣି ଥରେ ଖାଇବାକୁ ଆସିଲୁ। ତମେ କିନ୍ତୁ ଆମକୁ ଏମିତି ଖାଇବା ଦଉଛ? ଏ ଭାତରେ ଗୋଡ଼ି ଆଉ ଏ ଡାଲିରେ ଗୋଡ଼ି, ଏଗୁଡ଼ାକ ମଣିଷ ଖାଆନ୍ତି?
କ୍ଷମା କରିବେ, ଆମେ ସବୁବେଳେ ଦେଖି ଚାହିଁ ଖାଇବା ବନାଉ, କିନ୍ତୁ ଆଜି ଗୋଡ଼ି କେମିତି ବାହାରିଲା ଏକଥା ମୁଁ ନିଜେ ବି ବୁଝିପାରୁନି।
ଭାଇ, ମତେ ଲାଗୁଛି ଭୁଲରେ କେମିତି ଗୋଟେ ଖାଇବାରେ ଗୋଡ଼ି ମିଶି ଯାଇଛି, ସେଥିପାଇଁ ଆପଣ ପ୍ଲିଜ୍ ରାଗନ୍ତୁନି। ଅଜାଣତରେ ହେଇଥିବା ଭୁଲ ପାଇଁ ଆମେ ଆପଣଙ୍କୁ କ୍ଷମା ମାଗୁଛୁ। ଭାଇ, ଆପଣମାନେ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ପ୍ଲେଟ୍ ଖାଇବା ଆଣିଦେଉଛି, ହେଲା?
ଥାଉ, ଆଉ ଖାଦ୍ୟ ଆଣିବା ଦରକାର ନାହିଁ। ଏବେ ଯେଉଁ ଖାଇବା ଆଣିବ କହୁଛ, ସେଥିରୁ ଯେ ଗୋଡ଼ି ବାହାରିବନି ବୋଲି ତାର କିଛି ଗ୍ୟାରେଣ୍ଟି ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଜାଣି ଶୁଣିକି କି ଖାଇବାରେ ଗୋଡ଼ି ମିଶେଇ ନାହାନ୍ତି। ତଥାପି ଯଦି ଆପଣ କହୁଛନ୍ତି ଗୋଡ଼ି ବାହାରିଛି, ସେଥିପାଇଁ ତ ଆମେ କ୍ଷମା ମାଗୁଛୁ ନା, ଆଉ କ'ଣ ଆପଣଙ୍କ ଗୋଡ଼ ତଳେ ପଡ଼ିଯିବୁ?
ଆରେ ବା, ଗରାଖଙ୍କୁ ତ ଏକରେ ଗୋଡ଼ି ମିଶା ଖାଇବା ଦଉଛ, ତାପରେ ପୁଣି ନାଲି ଆଖି ଦେଖାଉଛ। ତମେ ଏବେ କ୍ଷମା ମାଗିଲେ ଆମ ହାତରୁ କ'ଣ ମିଳିବ? ଆମେ କ'ଣ ଏଠିକି ପଇସା ଦେଇ ଫାଲତୁ ଖାଇବା ଖାଇବାକୁ ଆସିଥିଲୁ?
ଭାଇ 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 ଭାଇ, ଟିକେ ଶାନ୍ତ ରୁହ, ଜମା ରାଗନ୍ତୁନି। ପଇସା ଦେବାକୁ କିଏ କହୁଛି? ପଇସା ଦେବା କିଛି ଦରକାର ନାହିଁ। ଆପଣ ଯାହା ଖାଉଛନ୍ତି ସବୁ ମାଗଣା, ସବୁ ମାଗଣା। ଖାଇବାରେ ଗୋଳି ମିଶି ଯାଇଛି ଯଦି ଭାବିନିଅ ଏଇଟା ହଉଛି ଆମର ପ୍ରଥମ ଭୁଲ, ଆମକୁ କ୍ଷମା କର। ଆଗକୁ ଆଉ କେବେ ବି ଆପଣଙ୍କୁ ଅଭିଯୋଗ କରିବାର ସୁଯୋଗ ହିଁ ଦେବୁନି।
ଥାଉ, ଏ ହୋଟେଲକୁ ସିନା ଆଗକୁ ଆସିଲେ ସିନା ଆପଣଙ୍କୁ ସୁଯୋଗ ଦେବୁ। ଆଗକୁ ଏ ହୋଟେଲକୁ ଆମେ ଜମା ଆସିବୁନୁ। ଚାଲ ଚାଲ ଭାଇମାନେ।
ଚାଲ ମ, ସବୁବେଳେ ମା କାନ୍ଟା ଧରିକି ଠିଆ ହେବି। ଗୀତା, ସବୁ କ'ଣ ଖାଇବାରେ ଶେଷରେ ଗୋଡ଼ି? ଗୀତା, ଯେତେବେଳେ ଏସବୁ ଖାଦ୍ୟ ରୋଷେଇ କରୁଛୁ ସେତେବେଳେ ସେଥିପ୍ରତି ଟିକେ ଧ୍ୟାନ ଦେ। କେତେ ସୁନ୍ଦର ରୋଷେଇ କରୁଥିଲୁ, ଏ ଏରିଆରେ ତୋର କି ନାଁ ଥିଲା। ତୋ ହାତ ରନ୍ଧା ଖାଇବା ପାଇଁ କାହିଁ କେତେ ବାଟରୁ ଲୋକ ଆସୁଥିଲେ, ଶହେ ଶହେ କିଲୋମିଟର ଦୂରରୁ ଆସୁଥିଲେ, ତୋ ହାତ ରନ୍ଧା ଚାଟି ଚାଟିକି ଖାଉଥିଲେ। ଯେତେବେଳେ ତୁ ଏସବୁ ରନ୍ଧାରନ୍ଧି କରୁଛୁ କେବଳ ଗୋଟେ କଥା ଧ୍ୟାନ ଦେ, ରୋଷେଇ କେମିତି ଭଲ ହବ, ସେଥିରେ କେମିତି ଏସବୁ ଗୋଡ଼ି ଫୋଡ଼ି ନ ପଡ଼ିବ ସେଥିପ୍ରତି ଧ୍ୟାନ ଦେ। ଆଉ ବାକି ସବୁ ମୋ ଉପରେ ଛାଡ଼ିଦେ, ମୁଁ ସମ୍ଭାଳିବି। ହଁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି,
ମା, ତୁ କାନ୍ଦୁଛୁ କ'ଣ ପାଇଁ? ତୁ ଚାଲ, ସେଠି ବସିବୁ, ଚାଲ।
ଗୁଡ଼ି ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ।
ରୀତା, ଆରେ କାହିଁ ତୋ ମାମାକୁ କୁଆଡ଼େ ମୁଁ ଦେଖିପାରୁନି, ସେ କୁଆଡ଼େ ଯାଇଛନ୍ତି ନା କ'ଣ?
ହଁ ବାବା, ମାମା ତ ଅନେକ ବେଳୁ କୁଆଡ଼େ ଗଲେଣି।
କୁଆଡ଼େ ଯାଇଛନ୍ତି?
ସେଇଟା ମୁଁ ଜାଣିନି ବାବା।
ମୋତେ ବି ତ କାହିଁ ସେ କିଛି କହିନାହାନ୍ତି, କାହାକୁ କିଛି ନ କହି ସେ ଗଲେ କୁଆଡ଼େ? ଆରେ ଇନ୍ସପେକ୍ଟର, ଆପଣ ହଠାତ୍ ଆମ ଘରେ କ'ଣ ହେଇଛି? ଆମ ଘରେ କାହା ବିରୁଦ୍ଧରେ ପୁଣି ଥରେ କିଛି ନୂଆ କେସ୍ ଆରମ୍ଭ କରିବାକୁ ଯାଉଛନ୍ତି ନା କ'ଣ?
କିଛି ନୂଆ କେସ୍ର ଆରମ୍ଭ ନୁହେଁ, ବଟ୍ କେସ୍ ତ ଅଛି ନିଶ୍ଚୟ। ନହେଲେ ଜଣେ ପୋଲିସ ଅଫିସର ଆପଣଙ୍କ ଘରକୁ ଆସିଥାନ୍ତା କାହିଁକି? ତେବେ ଏଥର କିନ୍ତୁ ମୁଁ ମୋ ନିଜ ଇଚ୍ଛାରେ ଆସିନି, ମୋତେ ଡକା ହେଇଛି।
କିଏ ଡାକିଛନ୍ତି?
ମୁଁ ଡାକିଛି। ତମେ ଜଣେ ସଚୋଟ ପୋଲିସ ଅଫିସର, ସେଇଥିପାଇଁ ମୁଁ ଭାବିଲି କି ଆମ କେସ୍କୁ ତମେ ଭଲ ଭାବରେ ଇନଭେଷ୍ଟିଗେସନ୍ କରିବ ଆଉ ପ୍ରକୃତରେ ଦୋଷୀ ଯିଏ ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବ। ସେଇଥିପାଇଁ ମୁଁ ତମକୁ ଡାକିଛି।
ଆଶ୍ଚର୍ଯ୍ୟ, କୋଉ କେସ୍ର ଇନଭେଷ୍ଟିଗେସନ୍ ପାଇଁ ତମେ ମୋ କଥା କେମିତି ମନେ ପକେଇଲ? ତମେ ତ ନିଜେ ଏରିଆର ସବୁଠୁ ବଡ଼ ଦାଦା, ଆଉ ସମସ୍ତେ ତମକୁ ଭୟ ବି କରନ୍ତି। ତେଣୁ ତମେ ଚାହିଁଲେ ଯେକୌଣସି କେସ୍କୁ ନିଜେ ନିଜ ହିସାବରେ ହ୍ୟାଣ୍ଡେଲ୍ କରିପାରିବ, ଯେମିତି ଆଗରୁ କରିଆସିଛ। ତେଣୁ ମୋତେ ଲାଗୁଛି ତମର କୌଣସି କେସ୍ରେ ମୋର ଇନଭଲଭମେଣ୍ଟର କିଛି ଆବଶ୍ୟକତା ନାହିଁ।
ଅଛି, କାହିଁକିନା ମୁଁ ଚାହେଁ ଆଇନ ସହିତ ଜଡ଼ିତ ଆମ କେସ୍ର ସମାଧାନ ଆଇନ ବାଟରେ ହଉ।
ତାହେଲେ ଠିକ୍ ଅଛି, କେସ୍ଟା କ'ଣ କୁହ?
କେସ୍ଟା ହେଉଛି କିଛି ଲୋକ ଜଣଙ୍କ ଘର ଉପରେ ଆଟାକ୍ କରିଥିଲେ ଆଉ ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
କିନ୍ତୁ କାହାକୁ, କାହା କଥା ତମେ କହୁଛ?
ଗୋଟେ ମିନିଟ୍। ସୁସ୍ମିତା ମ୍ୟାଡ଼ାମ, ସୁସ୍ମିତା ମ୍ୟାଡ଼ାମ ବାହାରକୁ ଆସନ୍ତୁ। କାଲି ରାତିରେ କିଛି ଲୋକ ୟାଙ୍କ ଘର ଭିତରକୁ ଜୋର ଜବରଦସ୍ତି ପଶି ଆସିଥିଲେ ଆଉ ୟାଙ୍କ ଉପରେ ଆଟାକ୍ କରିଥିଲେ।
ମିଷ୍ଟର ରାଜବୀର, ଆପଣ ଏଠି?
ହଁ ମ୍ୟାଡ଼ାମ, କିନ୍ତୁ ଆଜି ଏଠି ମୁଁ ଆପଣଙ୍କୁ ଦେଖା କରିବାକୁ ଆସିନି। ଗୋଟେ କେସ୍ ରେଜିଷ୍ଟର କରିବା ପାଇଁ ବିଷ୍ଣୁ ମୋତେ ଏଠିକି ଡାକିଛନ୍ତି। ଆଚ୍ଛା, ଆପଣଙ୍କ ଉପରେ ଯିଏ ବି ଆଟାକ୍ କରିଛନ୍ତି ସେମାନେ କିଏ ଆପଣ ଜାଣିଛନ୍ତି?
ନାଇଁ, ମୁଁ ତ ଏଠି ନୂଆ ଆସିଛି, ମୁଁ ବେଶୀ ଲୋକଙ୍କୁ ଜାଣିନି।
କାହା ଉପରେ ଆପଣଙ୍କର କିଛି ସନ୍ଦେହ ଅଛି କି?
ନା, ମୁଁ ତ ଯାହାକୁ ଜାଣିଛି ତାଙ୍କ ଭିତରୁ କାହାରି ଉପରେ ମୋର ସନ୍ଦେହ ନାହିଁ।
କିନ୍ତୁ ମୋର ସନ୍ଦେହ ଅଛି।
କାହା ଉପରେ?
ପ୍ରିୟାଙ୍କ ଉପରେ। ପ୍ରିୟା, ନାଇଁ ପ୍ରିୟା, ଆଉ ନାଇଁ, ଆଉ ଚେଷ୍ଟା କରିପାରୁନି ପ୍ରିୟା, ଛାଡ଼ିଦିଅ ମୋ ହାତ, ଛାଡ଼ିଦିଅ ପ୍ରିୟା।
ନା ନା ବିଷ୍ଣୁ,
ପ୍ରିୟା, ତମେ ଏଠୁ ଯାଅ, ତମେ ଏଠୁ ଯାଅ ପ୍ରିୟା।
ନା ବିଷ୍ଣୁ।
ପ୍ରିୟା, ଆଉ ଜିଦ୍ କରୁନି, ଜିଦ୍ କରୁନି ପ୍ରିୟା, ମୋ ହାତ ଛାଡ଼ିଦିଅ ପ୍ଲିଜ୍, ମୋ ହାତ ଛାଡ଼।
ତମେ ସବୁବେଳେ କହୁଥିଲ ନା ତମ ପ୍ରିୟା କେବେ ହାରିବନି, କୌଣସି ପରିସ୍ଥିତି ଆଗରେ କେବେ ବି ହାର ମାନିବନି। ତାହେଲେ ଆଜି ଛାଡ଼ି ଚାଲିଯିବାକୁ କହିପାରୁଛ କେମିତି? ନାଇଁ ନାଇଁ ବିଷ୍ଣୁ, ମୁଁ ସେମିତି କିଛି ବି ହବାକୁ ଦେବିନି।
ପ୍ରିୟା, ବୁଝିବାକୁ ଟିକେ ଚେଷ୍ଟା କର। ଏ ଦୁନିଆଟା ଚାଲିଛି ଭଗବାନଙ୍କର ଇଚ୍ଛାରେ, ଆମ ଭଳି ଲୋକମାନଙ୍କ ଇଚ୍ଛାରେ ନୁହଁ। ସେଇଥିପାଇଁ ଏବେ ଯାହା ବି ହବ ପ୍ରିୟା, ସେଇଟା ହଉଛି ଭଗବାନଙ୍କର ଇଚ୍ଛା। ଆଉ ତମ ନିଜ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କର ପ୍ଲିଜ। ଆଉ ଗୋଟେ କଥା, ମୋର ଶେଷ କଥା, ମୋ ହୃଦୟର କଥା, ତମ ଇଚ୍ଛାରେ ହଉ କି ଅନିଚ୍ଛାରେ ତମେ ମୋ ଜୀବନକୁ ଆସିଥିଲ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ପ୍ରିୟା। Thank you. Thanks Lord. Thanks Lord. ଆଜି ଏ ମରଣ ଦୁଆରେ ଠିଆ ହେଇଥିବା ଏ ବିଷ୍ଣୁର ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା, ଖାଲି ଏତିକି ପ୍ରାର୍ଥନା।
ଦେଖ ବିଷ୍ଣୁ, ଭୁଲରେ ବି ଆଉ କେବେ ବି ମରିବା କଥା କି ମତେ ଛାଡ଼ିକି ଯିବା କଥା ବିଲକୁଲ ବି କହିବନି। ଯଦି ଏବେ ସ୍ୱୟଂ ଭଗବାନ ବି ଚାହିଁବେ ନା, ସିଏ ବି ଆମକୁ ଅଲଗା କରିପାରିବେନି। ଆଉ ଏବେ ଯାହା ବି ହବ ଆମେ ଦି ଜଣ ତାକୁ ଏକାଠି ମିଶି ସାମ୍ନା କରିବା।
ଆପଣ ଇଏ କ'ଣ କହୁଛନ୍ତି? ତମେ ବୋଧେ ଭୁଲି ଯାଉଛ। ତମେ ଏମିତି କହି କେବଳ ତମ ସ୍ତ୍ରୀଙ୍କୁ ନୁହେଁ, ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, I mean ଜଣେ କଲେକ୍ଟରଙ୍କୁ ଦୋଷ ଦଉଛ।
ମୁଁ ତ ଦୋଷ ଦଉନି, ମୋର ସନ୍ଦେହ ଅଛି ବୋଲି ମୁଁ ସେଇଟା କହିଲି। ଆଉ ମୋ ସନ୍ଦେହଟା ସତ ନା ମିଛ ସେଇଟା ତମେ ଇନଭେଷ୍ଟିଗେସନ କର।
ବିଷ୍ଣୁ, ତୁ ଏସବୁ କ'ଣ କହିଯାଉଛୁ?
ମୁଁ ସେଇଟା କହୁଛି ବାବା, ଯୋଉଟା ସତ। ମୁଁ ଜାଣିଛି ପ୍ରିୟା ସବୁବେଳେ ଅସତ୍ ଆଉ ଅନ୍ୟାୟ ବାଟ ନୁହଁ, ବରଂ ସତ୍ ଆଉ ନ୍ୟାୟର ପକ୍ଷ ନିଅନ୍ତି। ସେଇଥିପାଇଁ ପ୍ରିୟାଙ୍କର ସେଥିରେ କିଛି ଆପତ୍ତି ହେବା ଉଚିତ ନୁହଁ। ତା ଛଡ଼ା ଏଇ କେସ୍ଟା ପୋଲିସ ହାତରେ ଗଲେ ସେମାନେ ଇନଭେଷ୍ଟିଗେସନ କରିବେ ଆଉ ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆଣିବେ। ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ?
ରୁହ, ମୋ ଘର କେସ୍ରେ କୌଣସି ପୋଲିସ ଇନଭେଷ୍ଟିଗେସନର କିଛି ବି ଆବଶ୍ୟକତା ନାହିଁ। ଆପଣ ଆସିପାରନ୍ତି।
ମୁଁ ବି ଏଠିକି ରହିବାକୁ ଆସିନି। ମ୍ୟାଡ଼ାମ୍, ଆପଣ ଯଦି ଚାହାନ୍ତି ଆପଣ ଏବେ ବି ରିପୋର୍ଟ ଲେଖାଇ ପାରନ୍ତି।
ନାଇଁ ଇନ୍ସପେକ୍ଟର,
ମୁଁ କୌଣସି ରିପୋର୍ଟ ଲେଖିବାକୁ ଚାହୁଁନି।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ରୁହନ୍ତୁ ମିଷ୍ଟର ରାଜବୀର, ମୁଁ ରିପୋର୍ଟ ଲେଖାଇବାକୁ ଚାହେଁ। ମୁଁ ଜାଣିବାକୁ ଚାହେଁ ଯେ ସେମାନେ କିଏ ଯିଏ ସୁସ୍ମିତାଙ୍କ ପଛରେ ପଡ଼ିଛନ୍ତି, ତାଙ୍କ ଜୀବନ ନେବାକୁ ଚେଷ୍ଟା କରୁଛନ୍ତି। କାହିଁକିନା ମୁଁ ତ ଭଲ ଭାବରେ ଜାଣିଛି ମୋର ଏଥିରେ କୌଣସି ପ୍ରକାରର ଭୁଲ ନାହିଁ। ତଥାପି ଏଠି ମୋ ଉପରେ କାହାର ଯଦି ସନ୍ଦେହ ଅଛି, ତାହେଲେ ସେ ସନ୍ଦେହକୁ ଦୂର କରିବା ପାଇଁ ସତଟା ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଜରୁରୀ।
କ'ଣ
ମୁଁ ଠିକ୍ କହିଲି ନା ସୁସ୍ମିତା?
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
ଦରକାର ଅଛି। ତମେ କିନ୍ତୁ ଏତେ ଭୟ କରୁଛ କାହିଁକି? ସେ ଲୋକମାନେ କିଏ ସେଇଟା ତ ସମସ୍ତେ ଜାଣିବା ଦରକାର ନା?
ଠିକ୍ ଅଛି, ଆପଣ ଗୋଟେ ରିଟିନ୍ କମ୍ପ୍ଲେନ୍ ଦେଇଦିଅନ୍ତୁ, ମୁଁ ତାପରେ ଇମିଡ଼ିଏଟ୍ ଆକ୍ସନ୍ ନେବି। ମୁଁ ଏବେ ଆସୁଛି।
କୋଉଠି ସେ ଦି ଜଣ?
ମ୍ୟାଡ଼ାମ, ଏଇ ରୁମ୍ରେ ଅଛନ୍ତି।
କାହାନ୍ତି? କାହାନ୍ତି ସେ ଦି ଜଣ? ଏଠି ତ କେହି ବି ନାହାନ୍ତି।
ମ୍ୟାଡ଼ାମ, ଆମେ ତ ଏଇ ରୁମ୍ରେ ତାକୁ ବନ୍ଦ କରି ରଖିଥିଲୁ, କେମିତି ଏଠୁ ଚାଲିଗଲେ ଆମେ କିଛି ବୁଝିପାରୁନୁ ମ୍ୟାଡ଼ାମ।
ଏମିତି କାମ କରୁଛ ତମମାନେ? ସେ ଦି ଜଣ ଏଠୁ ଖସିକି ଚାଲିଗଲେ ଆଉ ତମମାନେ କିଛି କରିପାରିଲନି। ଏତେ ଦାୟିତ୍ୱହୀନ ତମମାନେ କେମିତି ହେଇପାରିଲ? ଆଉ ଏସବୁର ଦଣ୍ଡ ମୁଁ କ'ଣ ଦିଏ ସେଇଟା ବି ବେଶ ଭଲ ଭାବରେ ତମେ ଜାଣିଛ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆମର ଭୁଲ ହେଇଛି ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅ ମ୍ୟାଡ଼ାମ। ଆମେ ସତରେ କିଛି ବୁଝିପାରୁନୁ ମ୍ୟାଡ଼ାମ, ସେମାନେ ଦୁଇ ଜଣ ଏଠୁ କେମିତି ଖସି ଚାଲିଗଲେ।
ମୁଁ ଏଠିକି ଆସିବା ପୂର୍ବରୁ ଆଉ କିଏ ଏଠିକି ଆସିଥିଲା?
ହଁ ମ୍ୟାଡ଼ାମ, ଆପଣ ଆସିବା ପୂର୍ବରୁ ଏଠିକି ସାହିଲ ବାବୁ ଆସିଥିଲେ, କିନ୍ତୁ ସାହିଲ ବାବୁ ସେ ଦୁଇ ଜଣ ସହ କଥା ହେଇ ଗଲା ପରେ ସେ ଦୁଇ ଜଣ ତ ଏଇଠି ଥିଲେ। ତାପରେ ସେ ଦୁଇ ଜଣ କେଉଁ ପଟେ ଚାଲିଗଲେ ଆମେ କିଛି ବୁଝିପାରୁନୁ ମ୍ୟାଡ଼ାମ।
ସାହିଲ, କିନ୍ତୁ ସିଏ ଏଠି କ'ଣ ପାଇଁ ଆସିଥିଲେ?
ନିଅ ଏ ଟଙ୍କା ରଖ, ଆଉ ଯେତେ ଶୀଘ୍ର ପାରୁଛ ଏ ସହର ଛାଡ଼ି କୁଆଡ଼େ ବାହାରକୁ ଚାଲିଯାଅ। କାହିଁକି ନା ଭବାନୀ ପାହାଡ଼ ସିଂ ଥରେ ଭାବି ନେଇଛନ୍ତି ମାନେ ତମ ଦୁଇ ଜଣଙ୍କୁ ସେ କେବେ ବି ବଞ୍ଚିବାକୁ ଦେବେନି। ଆଉ ଯଦି ତମେ ମରିବାକୁ ଚାହୁଁନ ତାହେଲେ ମୁଁ ଯାହା କହିଲି ନା ସେଇଆ କର।
ଆମକୁ କ'ଣ ପାଇଁ ଡରାଉଛନ୍ତି ସାହିଲ ବାବୁ? ସତଟା ତ ସେ ଜାଣିଲେ ଆପଣଙ୍କୁ ଛାଡ଼ିବେନି।
ମୋ କଥା ତମେମାନେ ଜମା ବି ଚିନ୍ତା କରନି, କାହିଁକି ନା ମୁଁ ହେଲି ସେ ଘରର ଜ୍ୱାଇଁ, ତେଣୁ ମୋ ଜୀବନ ନେଲା ଭଳି କାମ ସେ କିଛି ବି କରିବେନି। କିନ୍ତୁ ତମମାନଙ୍କ ଜୀବନ ନେବା ପାଇଁ ନା ତାଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଯେତେ ଶୀଘ୍ର ପାରୁଛ ଏ ସହର ଛାଡ଼ି ବାହାରକୁ ଚାଲିଯାଅ। ମୋତେ କ'ଣ କରିବାକୁ ହବ ସେଇଟା ମୁଁ ଭଲ ଭାବେ ଭାବି ସାରିଛି।
ମୁଁ ଚାରିଆଡ଼େ ଖୋଜି ସାରିଲିଣି, ଏଠି କ'ଣ କରୁଛ?
ଦେଖିଲ ଏଇଟା କେମିତି ହେଇଛି, ଘରକୁ ନେଲେ ହୁଅନ୍ତାନି?
ଓ, ଏଇଟା ପୁଣି ତମ ହାତରେ କ'ଣ ଅଛି? କ'ଣ ଏଇଟା?
ହଁ ଲୋ, ମୁଁ କହିବାକୁ ଭୁଲି ଯାଇଥିଲି। ଦେଖିଲ ଦେଖିଲ, ବହୁତ କଷ୍ଟରେ ଗୋଡ଼ିକୁ ସକାଳୁ ପରିଶ୍ରମ କରିକି ନେଇକି ଆସିଲି। ସେ ଯାହା ବି ହଉ ବହୁତ କାମ ଦେଲା। ମଜା ଆସିଲା ନା? ସେ ଲୋକମାନେ ଗୀତାକୁ କେମିତି ଛି ଛାକର କରୁଥିଲେ। ଆଗକୁ ଦେଖିବ ସେ ଗୀତାକୁ ମୁଁ କେମିତି ଆଗକୁ ବେଇଜ୍ଜତ କରିବି।
ଆଚ୍ଛା ରାଜେଶ୍ୱରୀ, ମୋତେ ଗୋଟେ କଥା କୁହ, ଏସବୁ ଗୋଡ଼ି ତମେ କେତେବେଳେ ସେ ଖାଇବାରେ ପକେଇଲ?
ତମେ କ'ଣ ଜାଣିନ ସେ ଗୀତା ଠାରୁ ମୁଁ ବଡ଼ ଚୋରଣୀ? ଗୀତା ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ। ସିଏ ଯେତେବେଳେ ପନିପରିବା କାଟୁଥିଲା ସେତିକି ବେଳେ ଯାଇ ଡାଲି ଆଉ ଭାତରେ କୋଡ଼ି ମିଶେଇଦେଲି।
ଲଗାଇବି ଗୋଟେ, ଏକାଥରେ 32 ଉଗୁଳିଯିବ।
ଇଏ ସବୁ ତ ମୁଁ ତମରି ପାଇଁ କରୁଛି, ତମେ ମୋ ଉପରେ ରାଗୁଛ।
ରାଜେଶ୍ୱରୀ, ତମର ଏଟା ମୁଣ୍ଡଟା ନା ଏଥିରେ ଖାଲି ଗୋବର ଅଛି? ତମକୁ କେତେ ଥର ମନା କରିଛି ଏମିତି ଖୁଚୁରା ଖେଳ ଖେଳିବନି। ଆରେ ମୁଁ କହିଥିଲି ଏବେ ହୋଟେଲଟା ଖୋଲିଛି, ଆଗ ଖୋଲୁ, ଲୋକମାନେ ଆସନ୍ତୁ, ଗୀତା ହାତ ତିଆରି ଖାଆନ୍ତୁ, ଗୀତାର ବାରମ୍ବାର ପ୍ରଶଂସା କରନ୍ତୁ, ଚାଲିଲେ ସିନା ଦି ପଇସା ଆସିବ, ଆଉ ଆମର ତ କିଛି କ୍ଷତି ହେଇଯିବନି, ବରଂ ଆମ ପକେଟକୁ ବି ଦି ପଇସା ଆସିବ। ରାଜେଶ୍ୱରୀ, ବୁଝିବାକୁ ଚେଷ୍ଟା କର, ତମ ଭଳି ଏମିତି ଖୁଚୁରା ଖେଳ ନ ଖେଳି ମୁଁ ଗୋଟେ ବଡ଼ ଖେଳ ଖେଳିବାକୁ ଯାଉଛି। ଯଦି ଏବେ ହୋଟେଲ ବନ୍ଦ ହେଇଯିବ, ସବୁ ଖେଳ ବିଗିଡ଼ିଯିବ। ସେଇଥିପାଇଁ ଠିକ୍ ସମୟ ନ ଆସିଲା ଯାଏଁ ଏ ଡାଲି ଭାତରେ ଗୋଡ଼ି ମିଶେଇଲା ଭଳିଆ ଖୁଚୁରା ଖେଳ ଖେଳିବା ବନ୍ଦ କର, ବୁଝିପାରିଲ? ହଁ
ହଁ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ମୋ ସାଙ୍ଗରେ ଏଠି କୁଆଡ଼େ ପଳେଇ ଆସିଛ?
ଆଉ କ'ଣ ତମକୁ ଏକା ଛାଡ଼ି ଦେଇଥାନ୍ତି?
ଓହୋ, କାଳେ ମୁଁ ଗୀତା ପଛରେ ଲାଗିଯିବି, ସେଇଥିପାଇଁ ମୋ ପଛରେ ତମେ ଟିଙ୍କ ଭଳିଆ ଲାଗିଛ। ଆରେ ଚାଲ ତ ଘରକୁ ଚାଲ।
ଚାଲିଗଲେ ସେ ଦି ଜଣ, ମୋ ଲୋକମାନଙ୍କ ପାଖରୁ ସେମାନେ ଖସିକି ଚାଲିଗଲେ। କିନ୍ତୁ ସାହିଲ, ମୁଁ ଖବର ପାଇଲି ଯେ ତମେ ସେଠିକି ଯାଇଥିଲ।
ହଁ ମାମା, ମୁଁ ସେଠିକି ଯାଇଥିଲି। ତାଙ୍କୁ ପଚାରିଲା ପରେ ମୁଁ ଯାହା ଜାଣିଲି, ଛାଡ଼ନ୍ତୁ ନା ସେ କଥା, ସେ କଥା ମୁଁ ଆପଣଙ୍କୁ କହିବି ପାରିବିନି। ତା ଛଡ଼ା ସେ କଥା ଶୁଣିଲେ ଆପଣଙ୍କୁ ଜମା ବି ଭଲ ଲାଗିବନି।
ସାହିଲ, ମତେ କୁହ, ତମେ ସେଠି କ'ଣ ଜାଣିବାକୁ ପାଇଲ?
ଆପଣ ଯେତେବେଳେ କହିଲେ ସେ ଦି ଜଣ ଧରା ପଡ଼ିଛନ୍ତି, ମୁଁ ନିଜେ ଯାଇ ସେମାନଙ୍କ ସହିତ କଥା ହେଲି। କାହା କଥାରେ ସେ ବିଷ୍ଣୁକୁ ଗୁଳି ଚଲେଇଥିଲେ ଆଉ ସୁସ୍ମିତାକୁ ଆଟାକ୍ କରିଥିଲେ, ତାଙ୍କ ନାଁ ତ ଅବଶ୍ୟ ସେମାନେ କହିଲେନି, କିନ୍ତୁ ହଁ ଏମିତି କହିଲେ କି ଆମ ଘର ଜଣେ ସ୍ତ୍ରୀ ଲୋକ ସେମାନଙ୍କୁ ଏ କାମ କରିବା ପାଇଁ ଉସ୍କଉଛି। ଆପଣ ଟିକେ ଭାବନ୍ତୁ, ଏ ଘରେ ସେମିତି ସ୍ତ୍ରୀ ଲୋକ ଆଉ କିଏ ହେଇଥିବ? ଅମୃତା ତ ଏମିତି କରିବା ପାଇଁ କେବେ ବି ସାହସ କରିବେନି। ଆଉ ବାକି ରହିଲେ ଆପଣ, ଆପଣ ଏମିତି କ'ଣ ପାଇଁ କରିବେ? ତାହେଲେ ଆଉ କିଏ ରହିଲା ଏ ଘରେ? ତ କେବଳ ପ୍ରିୟା ହିଁ ରହିଲେ। ପ୍ରିୟା ଏ ଖେଳ କ'ଣ ପାଇଁ ଖେଳିବାକୁ ଚେଷ୍ଟା କରୁଛନ୍ତି? ମୁଁ ତେଣୁ ଭାବୁଛି ପ୍ରିୟା ହିଁ ତାଙ୍କୁ ଏସବୁ କରିବା ପାଇଁ କହିଥିବେ। ଏଇଟା କିନ୍ତୁ ମୁଁ ବୁଝିପାରୁନି, ପ୍ରିୟା ଏବେ କି ଖେଳ ଖେଳିବାକୁ ଚେଷ୍ଟା କରୁଛନ୍ତି?
ମାନେ?
ସେ ନିଜେ ଯଦି ଏସବୁ କରାଉଛନ୍ତି, ତାହେଲେ କ'ଣ ପାଇଁ ପୋଲିସରେ ରିପୋର୍ଟ ଲେଖିବାକୁ ଚାହୁଁଛନ୍ତି?
ମୁଁ ଯଦି ସେ ଦି ଜଣଙ୍କୁ ଦେଖା ହେଇଥାନ୍ତି, ତାହେଲେ ସବୁ ସତ କଥା ସେମାନଙ୍କୁ ବାହାର କରିଦେଇ ପାରିଥାନ୍ତି। ଆଉ ଗୋଟେ କଥା ସାହିଲ, ପ୍ରିୟା ଛଡ଼ା ଏ ଘରେ ସୁସ୍ମିତା ବି ରହୁଛି, ତାକୁ କେମିତି ତମେ ଭୁଲିଗଲ? ସିଏ ବି ଏ କାମ କରିଥାଇପାରେ। ଏବେ ସବୁ କାମ ଛାଡ଼ିକି ତମେ କେବଳ ସେ ସୁସ୍ମିତା ଉପରେ ନଜର ରଖ ଆଉ ଜାଣିବା ପାଇଁ ଚେଷ୍ଟା କର ଯେ ଏ ଘରକୁ ଆସିବାର ତାର ଅସଲ ଉଦ୍ଦେଶ୍ୟଟା କ'ଣ।
ଠିକ୍ ଅଛି ମାମା।
ଛାଡ଼ ନା ମା, ତୁ ଆଉ କାନ୍ଦନି। ମତେ ତ ଲାଗୁଛି ଏତିକି କାମ ସେ ଦେବରାଜ ମାନସିଂର। ସେ ଆମକୁ ହଇରାଣ କରିବା ପାଇଁ ଆଉ ଲୋକମାନଙ୍କ ସାମ୍ନାରେ ବଦନାମ କରିବା ପାଇଁ ଏସବୁ କରିଛନ୍ତି।
ହଁ ମା, ମତେ ବି ଠିକ୍ ସେଇଆ ଲାଗୁଛି। ପୂର୍ବୀ ପୁରା ଠିକ୍ କଥା କହୁଛି।
ମୁଁ ବୁଝିପାରୁନି ତମେ ଦି ଜଣ ସବୁବେଳେ ତ ବାବାଙ୍କର ଦୋଷ କାହିଁକି ଦଉଛ? ଆରେ ସିଏ ଏଥିରେ କ'ଣ କଲେ? ଚାଉଳ ତ ତୁ ଧୋଇଥିଲୁ ନା, ସେଥିରେ ଗୋଡ଼ି ଥିଲା ବୋଲି ତୁ କ'ଣ ଦେଖିପାରିଲୁନି? ଆଉ ଡାଲି ତ ତୁ କରିଥିଲୁ ନା, କଲାବେଳେ ଟିକେ ଦେଖିକି କରୁନୁ।
ହଁ ଯେ ମା, ଚାଉଳ ତ ମୁଁ ଭଲସେ ଧୋଇଥିଲି, ସେତେବେଳେ ତ କିଛି ଗୋଡ଼ି ନଥିଲା। ପରେ ଗୋଡ଼ି କୋଉଠୁ ଆସିଲା ମୁଁ କିଛି ବି ବୁଝିପାରୁନି।
ଯାହା ବି ହେଇଯାଉ, ରୋଷେଇ ତ ଆମେ କରୁଛୁ ନା, ତେଣୁ ଭୁଲ ହଉଛି ଆମର। ତୋ ବାବାଙ୍କର ଏଥିରେ କିଛି ବି ଭୁଲ ନାହିଁ। ତୋ ବାବା ତ ଆମର ଭଲ ଚାହୁଁଛନ୍ତି, ଆମମାନଙ୍କ ପାଇଁ କେତେ କ'ଣ ଚିନ୍ତା କରୁଛନ୍ତି। ଆଉ ଗୋଟେ କଥା ମନେ ରଖ, ତୋ ବାବା ଯଦି ଆଜି ନଥାନ୍ତେ ତାହେଲେ ଆମର ଏ ହୋଟେଲକୁ ଆମେ ଆଜି ଆଉ ଥରେ ଖୋଲି ପାରିନଥାନ୍ତେ।
ପୂର୍ବୀ, ଦେଖ ତ, ତୋ ଫୋନ୍ ଆସୁଛି, ଯା କଥା
ହଁ, ମୁଁ ଦେଖିକି ଆସେ। ରାଜଙ୍କ ଫୋନ୍। ହ୍ୟାଲୋ, ହଁ ରାଜ, କୁହ, ତମର ମୋ କଥା କେମିତି ମନେ ପଡ଼ିଲା?
ତମେ ଏବେ କୋଉଠି ଅଛ ପୂର୍ବୀ?
ମୁଁ ଆମ ହୋଟେଲରେ ଅଛି ବୋଲି ରାଜକୁ କହିପାରିବିନି, କାହିଁକି ନା ହୋଟେଲ ଆଉ ଥରେ ଖୋଲିବା କଥା ଏବେ କାହାକୁ କହିବାଟା ଜମା ବି ଠିକ୍ ହବନି।
କ'ଣ ହେଲା, କିଛି କହୁନ କାହିଁକି? କୁହ, ତମେ ଏବେ କୋଉଠି ଅଛ?
ମୁଁ ରାଜ ଘରେ ଅଛି।
ଠିକ୍ ଅଛି, ମୁଁ ଏବେ ତମ ଘରକୁ ଆସୁଛି। ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ନାଇଁ ରାଜ, ମୋ କଥା ଟିକେ। ସେ ତ ଫୋନ୍ କାଟିଦେଲେ। ହେ ଭଗବାନ, ଏବେ ମୁଁ କ'ଣ କରିବି? ରାଜ ଯଦି ଘରକୁ ଆସନ୍ତି ଆଉ ସେଠି ଯଦି ସେ ମୋତେ ନ ଦେଖନ୍ତି, ତାହେଲେ ତ ସେ ଭାବିବେ ମୁଁ ତାଙ୍କୁ ମିଛ କହିଛି।
କ'ଣ ହେଲା ପୂର୍ବୀ, ତୁ କାହା ସହିତ କଥା ହଉଥିଲୁ?
ଦିଦି, ମୋତେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ହବ, ମୁଁ ଆସୁଛି। ଆରେ ପୂର୍ବୀ, ଭାଇ ଟିକେ ଜଲ୍ଦି ଚାଲନ୍ତୁ। ଭାଇ ଟିକେ ସ୍ପିଡ୍ ଚଲାନ୍ତୁ ପ୍ଲିଜ୍, ଟିକେ ଜଲ୍ଦି ଚଲାନ୍ତୁ ଭାଇ। ରାଜ ଘରେ ପହଞ୍ଚିବା ଆଗରୁ ଯଦି ମୁଁ ସେଇଠି ନ ପହଞ୍ଚେ ତାହେଲେ ମୋ ମିଛଟା ଧରା ପଡ଼ିଯିବ। ତାପରେ ରାଜ ଯଦି ମୋତେ ପଚାରନ୍ତି ମୁଁ ମିଛ ତାଙ୍କୁ କାହିଁ କହିଲି, ସେତେବେଳେ ମୁଁ କ'ଣ କରିବି? ସେତେବେଳେ ମୁଁ କ'ଣ କରିବି? କେମିତି ତାଙ୍କୁ ବୁଝେଇବି? ଭାଇ ଟିକେ ଜଲ୍ଦି ଚାଲନ୍ତୁ।
ସେ ପ୍ରିୟା ନିଜକୁ କ'ଣ ଭାବୁଛି? ଏମିତି ଓଲଟା ଖେଳ ଖେଳି ମତେ ମୋରି ଜାଲରେ ଫସେଇଦବ? ନୋ ୱେସ୍। ବୋକି, ତୁ ଗୋଟେ ବହୁତ ବୋକି ଝିଅ ପ୍ରିୟା। ତୁ ଜାଣିନୁ ମୋ ଚେର କେତେ ତଳକୁ ଲମ୍ବିଛି। ତୁ ଖାଲି ଦେଖିଯା ୟା ପରଠୁ ମୁଁ ତୋ ସହିତ କ'ଣ କ'ଣ କରୁଛି। ହଁ କୁହ, ମୁଁ ତ ମୋର କାମ କରିଦେଇଛି, ଭବାନୀ ପାହାଡ଼ ସିଂ ଘରକୁ ଚାଲି ଆସିଛି। ଏବେ କିନ୍ତୁ ତମେ କ'ଣ କରୁଛ?
ତମକୁ ତମ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ ଆଜି ଯାଏଁ ମୁଁ ରାସ୍ତା ତିଆରି କରିଛି, ଆଗକୁ ବି କରିବି। ମୁଁ କିନ୍ତୁ ବୁଝିପାରୁନି ତମେ ସେ ଭବାନୀ ପାହାଡ଼ ସିଂ ପଛରେ ପଡ଼ିଛ କ'ଣ ପାଇଁ?
ସିମ୍ପଲ, ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବା ଭେରି ନେସେସରି। ତମେ କ'ଣ ଭାବୁଛ ବିଷ୍ଣୁ ଆଉ ପ୍ରିୟା ହେଉଛନ୍ତି ମୋ ଟାର୍ଗେଟ? ନୋ, ସେମାନେ ତ କେବଳ ମୋର ମାଧ୍ୟମ। ମୋର ଅସଲ ଟାର୍ଗେଟ ହେଉଛନ୍ତି ମିସେସ୍ ଭବାନୀ ପାହାଡ଼ ସିଂ। ପ୍ରିୟା ଆଉ ବିଷ୍ଣୁଙ୍କୁ ମହାରା କରି ମୁଁ ଭବାନୀ ପାହାଡ଼ ସିଂଙ୍କୁ ବର୍ବାଦ କରିବାକୁ ଚାହେଁ। ତା ଛଡ଼ା ମୁଁ ଗୋଟେ କଥା ଜାଣିଛି, ଶତ୍ରୁକୁ ଆଘାତ ଦେଲେ ଯେତିକି କଷ୍ଟ ହୁଏ, ତା ନିଜ ଲୋକକୁ ସେତିକି କଷ୍ଟ ଦେଲେ ତାକୁ ତାଠୁ ଅଧିକା କଷ୍ଟ ହୁଏ। ମୁଁ ବି ଏବେ ଠିକ୍ ସେୟା ହିଁ କରିବାକୁ ଯାଉଛି। ଏ ଘରେ ତ ମୁଁ ପହଞ୍ଚି ସାରିଛି, କିନ୍ତୁ ୟା ପରେ ମୋ ଟାର୍ଗେଟ ହେଉଛି ସେ ହରିପୁର ଗାଁର ଫାର୍ମ ହାଉସ୍ରେ ପହଞ୍ଚିବା, କାହିଁକି ନା ଏ ଖେଳର ଆରମ୍ଭ ସେଇଠୁ।